ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ବିବାହିତ ମହିଳାମାନଙ୍କ ଭୁଲ ମଧ୍ୟର ନିଜର ଏହି 5 ଜିନିଷ କାହାକୁ ଦିଅନ୍ତୁ ନାହିଁ। ବିବାହିତ ପରେ ମହିଳାମାନଙ୍କୁ ଅନେକ ନୂଆ ରଙ୍ଗ ସହିତ ରହିବାକୁ ପଡ଼ିଥାଏ, ଯେପରି ଶାଶୁ, ନଣନ୍ଦ, ଏହିଭଳି ଅନେକ ସମ୍ପର୍କ, ଯାହାଦ୍ୱାରା ତାଙ୍କର ନିଜର ଆକର୍ଷିତ ଜିନିଷ ଦେବାକୁ ପଡ଼ିଥାଏ। କିନ୍ତୁ କିଛି ଏପରି ଜିନିଷ ଥାଏ ଯାହାକୁ କୌଣସି ବି ବିବାହିତ ମହିଳା ଅନ୍ୟ ମହିଳା ଦେବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ତାଙ୍କର ସ୍ୱାମୀ ସହ ସମ୍ପର୍କ ଖରାପ ହୋଇଥାଏ ଓ ସ୍ୱାମୀଙ୍କ ଉପରେ ବିପଦ ଆସିପାରେ। ଏଣୁ ଭୁଲରେ ବି ମଧ୍ୟ ବିବାହିତ ମହିଳାମାନଙ୍କ ନିଜର ଏହି 5ଟି ଜିନିଷ କାହାକୁ ଦିଅନ୍ତୁ ନାହିଁ। ତେବେ କ'ଣ ସେହି 5ଟି ଜିନିଷ, ଆସ ଜାଣିନେବା। ସୁନ୍ଦରୀ ସବୁଠି ହୋଇଥିବା ବିବାହିତ ମହିଳାଙ୍କୁ ଗହଣା ଭଳି, କିନ୍ତୁ ବହୁତ ଲୋକ ଜାଣିଥାନ୍ତି ଯେ ଓ ନିଜର ସୁନ୍ଦର ଫେରୁଆ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ, କିନ୍ତୁ ରଖିବା ନିଜର ସୁନ୍ଦରତା ଫେରୁଆ ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ଆଉ ଗୋଟିଏ କଥା ମନେ ରଖିବେ, ସତର୍କ, ସୁନ୍ଦରୀ ଏକୁଟିଆ ଅଲଗା, ଅର୍ଥାତ୍ ଯେତେବେଳେ ଲୋକେ ପାଖରେ ନଥିବେ ଲଗାନ୍ତୁ, ନଚେତ୍ ମୁହଁରେ ଓଢ଼ଣୀ ଦେଇ ଲଗାନ୍ତୁ। ଖୋଲାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ଆସିପାରେ। କଲଜ ସବୁବେଳେ ମହିଳାମାନଙ୍କ ନିଜର ସାଙ୍ଗମାନଙ୍କ ସହ, ନଣନ୍ଦମାନଙ୍କ ସହ କଲଜ ସେୟାର କରନ୍ତୁ, କିନ୍ତୁ ଏପରି କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ତାଙ୍କ ସ୍ୱାମୀ ସହ ଭଲ ପାଇବା କମିଯାଏ ଓ ଘରେ କଲହ ଲାଗି ରହେ। ତେଣୁ ଭୁଲରେ ମଧ୍ୟ କାହାର କଜଳ ଦିଅନ୍ତୁ ନାହିଁ। ମେହେନ୍ଦି, ଆପଣ ଯଦି ଯେତେବେଳେ ନୂଆ ମେହେନ୍ଦି ଆଣୁଥିବେ, ତେବେ ନିଜର ସାଙ୍ଗ କିମ୍ବା ନଣନ୍ଦ ଦେଉଥିବେ, କିନ୍ତୁ କେବେ ହେଲେ ମେହେନ୍ଦିକୁ ଅନ୍ୟ କାହା ସହ ସେୟାର କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଆପଣଙ୍କ ପ୍ରତି ସ୍ନେହ ଓ ପ୍ରେମକୁ ଅନ୍ୟ ଲୋକମାନଙ୍କ ନଜର ଲାଗିଯାଇଥାଏ। ବିନ୍ଦୁ ଆପଣଙ୍କ ଦେଖିକି ଯେତେ ଯେବେ ଖାଲି ମଥାରେ ଦିଅନ୍ତୁ, ତେବେ ଅନ୍ୟ କେହି ନିଜର ବିନ୍ଦୁକୁ ତାଙ୍କୁ ଦେଇପାରନ୍ତି ନାହିଁ। କିନ୍ତୁ ଏପରି କରିବା ଅଶୁଭ ହୋଇଥାଏ ଓ କୁହାଯାଏ ଏପରି କରିବା ଦ୍ୱାରା ନିଜର ସ୍ୱାମୀଙ୍କୁ ଆୟୁଷ କମିଯାଏ। ହାତ ଚୁଡ଼ିକୁ କାହା ସହ ସେୟାର କରିବା ଉଚିତ ନୁହେଁ, ନୂଆ ଏପରି କରିବା ଉଚିତ। ଚୁଡ଼ି ନିଜର ପସନ୍ଦ ଆସିଲେ ସେହି ଚୁଡ଼ିକୁ ମଧ୍ୟ କାହାକୁ ଦେବା ଅଶୁଭ ହୋଇଥାଏ।